ଭଲରେ ଜାଣେ, ବାପା ମାଙ୍କ ବିନା ପିଲାମାନେ କୌଣସି ନିଷ୍ପତ୍ତି ନେଲେ ବାପା ମାଙ୍କୁ କେତେ କଷ୍ଟ ଲାଗେ। ଆଉ ମୁଁ ସେଇଥିପାଇଁ ଦିଗ୍ବିଜୟଙ୍କୁ ବାରମ୍ବାର ମନା କରୁଥିଲି, ଘର ଲୋକଙ୍କ ବିନା ଅନୁମତିରେ ଏ ବାହାଘର ହେବା ଉଚିତ ନୁହେଁ। କିନ୍ତୁ ଦିଗ୍ବିଜୟ ସୋହିନୀ ଦାଉରୁ ବଞ୍ଚିବାକୁ ଚାହୁଁଥିଲେ, ଆଉ ସୋହିନୀଠୁ ଦୂରେଇବା ପାଇଁ ଆମ ବାହାଘର ହିଁ ଏକମାତ୍ର ବାଟ। ଆଉ ସେ ସେଇଥିପାଇଁ ବାହା ହେବା ପାଇଁ ଜିଦ୍ କରୁଥିଲେ। ଦିଗ୍ବିଜୟ ଆଉ ମୁଁ କଥା ହେଲା ବେଳେ ରାଜୁ ଆସିକି ଶୁଣିଦେଲେ, ଆଉ ରାଜୁ ସେଠିକି ଆସି ମୋତେ କହିଲେ କି ଦିଗ୍ବିଜୟ ଭାଇ ଯାହା କହୁଛି ଠିକ୍ କହୁଛି, ସୋହିନୀ ଦିଗ୍ବିଜୟ ଭାଇଙ୍କ ବାହା ପାଇଁ ଯେକୌଣସି ସ୍ତରକୁ ଖସି ଯାଇପାରେ। ଭାଉଜ ପ୍ଲିଜ ତମେ ଏଇ ବାହାଘର ପାଇଁ ମାନିଯାଅ।
ଆଉ ମୁଁ ବି ଏଇଆ ଚାହୁଁଥିଲି। ରାଜୁ କଥାରେ ମୁଁ ସାଥ ଦେଲି ଆଉ ଅପରାଜିତାଙ୍କୁ କହିଲି ପ୍ଲିଜ୍ ଚାଲ ଆମେ ବାହା ହେଇଯିବା। ତଥାପି ଅପରାଜିତା ରାଜି ନଥିଲେ। ତାଙ୍କର ଏକା ଜିଦ୍ ଥିଲା ଯେ କାୟା ଆଉ ରାଜୁର ବାହାଘର ପରେ ହିଁ ଏ ବାହା ହେବେ।
ବାଧ୍ୟ ହେଇ ଅପରାଜିତା ଭାଉଜଙ୍କୁ ମୋର ଆଉ ତମର ରାଣ ଦେଲି କାୟା। କହିଲି କି ତମେ ବାହା ନ ହେବା ଯାଏ ମୁଁ ଆଉ କାୟା କେହି ବି ବାହା ହେଇପାରିବୁନୁ।
ଏତେ ବଡ଼ କଥା ତମେ ମତେ ଲୁଚେଇଥିଲ କ'ଣ ପାଇଁ ରାଜୁ?
ସୁଯୋଗ ମିଳିଲା କୋଉଠି ଆଉ? ସକାଳୁ ସକାଳୁ ତ ଘରେ ସୋହିନୀ, ବଡ଼ ବାପା, ଆଳି ଆଣ୍ଟି ମିଶିକି ଗୋଟେ ନୂଆ ନାଟକ ଆରମ୍ଭ କରିଦେଲେ ନା।
ନାଇଁ, ଆକ୍ଚୁଆଲି ଯୋଉ ରାଜୁ ଯାହା ବି କହ, ଏଇ ଯୋଉ ଅପରାଜିତା, ଦିଗ୍ବିଜୟ ଏସବୁ ଯାହା ବି କରିଛନ୍ତି ନା, ଏଇସବୁ ପଛରେ ଦୋଷ ଟିକେ ତୋର ରହୁଛି। ଆଉ
ଭାଇ, ଆପଣ ଏକଦମ ଠିକ କଥା କହିଛନ୍ତି। ଯଦି ଏସବୁ କାରଣ ପଛରେ ରାଜୁ, ତାହେଲେ ବାह, ରାଜୁ ବହୁତ ବଢ଼ିଆ କାମ କରିଦେଇଛି। Thank you Raju, ବଢ଼ିଆ କାମ କରିଛ ତମେ।
କ'ଣ ଭାଉଜ, ଏବେ ବୁଝିଲ ତ? ଦିଗ୍ବିଜୟ ଆଉ ଅପରାଜିତା ଯାହା ବି କରିଛନ୍ତି ତାଙ୍କ ନିଜ ପାଇଁ ନୁହଁ, ପରିସ୍ଥିତିରେ ପଡ଼ି।
I am sorry ଭାଉଜ, ମୁଁ ତମକୁ ଯେମିତି କହିଲି ମୋର ସେମିତି ତମକୁ କହିବାର ନଥିଲା। ଦୟାକରି ଦୟାକରି ମୋତେ କ୍ଷମା କରିଦବ।
ଚୁପ୍ ପାଗେଳି କୋଉଠିକାର, ନିଜ ଲୋକମାନଙ୍କୁ କ'ଣ ଭୁଲ ମାଗନ୍ତି?
ଆଉ ଏ ବାହାଘରକୁ ନେଇ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି ତ ଏବେ କହିଦିଅନ୍ତୁ, ଆମେ ବାହାଘର କ୍ୟାନସଲ୍ କରିଦେବୁ।
ଚୁପ୍ କର। ଏମିତି ବାଜେ କଥା କହିବୁ ତ ମାରିବି ଗୋଟେ, ଯେମିତି ଛୁଆ ବେଳେ ବି ତ ମାଡ଼ ଖାଇନଥିବୁ, ସିଧା କର୍ଣ୍ଣମୂଳା ସେକିଦେବି ତୋର।
ମତେ କାହିଁ ମାରିବ? ପାଖରେ ସେ ଅଛି, ତାକୁ ମାରୁନ।
ନାଇଁ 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 ଅଙ୍କଲ, ମତେ ମାର ମତେ। ଏଠି ବାହାଘର ପାଇଁ ବହୁତ ସାରା ସପିଂ ବାକି ଅଛି, ଚାଲ ସପିଂ କରିବାକୁ ଯିବା।
ଆରେ ସପିଂ କରିବା କଥା କହୁଛୁ ଟି, ଦେଖ ସପିଂ କରିବାକୁ ଯିବି ବୋଲି ମୁଁ କେମିତି ମୋ ନିଶଟାକୁ କଳା କରିଦେଇଛି।
ଓହୋ, ଏଇଟା ତାହେଲେ ଆପଣଙ୍କର ଅରିଜିନାଲ ନିଶ ନୁହଁ?
ଆରେ ହଁ ଅରିଜିନାଲ ଯେ, ହେଲେ ରଙ୍ଗଟା ଟିକେ ଡୁପ୍ଲିକେଟ୍।
ଆଚ୍ଛା ହଉ, ତାହେଲେ ଅଙ୍କଲ ଏବେ ମାର୍କେଟିଂ ପାଇଁ ଯିବା।
ଓ ବରୁଣ, ଆରେ ଏତେ ଉଚ୍ଛନ୍ନ କାହିଁକି ହଉଛୁ? ଏସବୁ ଘଟଣା ଘଟିବ ବୋଲି ମୁଁ ଆଗରୁ ଜାଣିସାରିଛି, ଆଉ ସେଇଥିପାଇଁ ପୁଅ ବୋହୂଙ୍କ ପାଇଁ ଆଉ ଘରର ସବୁ ଲୋକଙ୍କ ପାଇଁ ମୁଁ ଅଲରେଡ଼ି ମାର୍କେଟିଂ କରିସାରିଛି।
ତା ମାନେ ମୋ ପାଇଁ ବି ତ ନୂଆ ପୋଷାକ ଆସିଥିବ।
ଭୋଳା ବାବୁ, ମୁଁ ବୁଝିପାରୁନି, ନା ବାହାର ଲୋକ ନା କ'ଣ ନା ଘର ଲୋକ? ତ ଘର ଲୋକଙ୍କ ପାଇଁ ସପିଂ ହେଇଛି ଯେତେବେଳେ, ତମ ପାଇଁ ବି ତ ସପିଂ ହେଇଥିବ ନା?
ମନ ଦୁଃଖ? ଆରେ ମନ ଦୁଃଖ କରନା, ତୋ ପାଇଁ ବି ମାର୍କେଟିଂ ହେଇଛି। ଆରେ ତମେ ସମସ୍ତେ ପୁରା ଆମ ପରିବାରର ମେମ୍ବର।
ବାବା, ସତରେ ବହୁତ ଭଲ।
ଆରେ ଶୁଣ।
ତମେ ଆଉ କିଛି ଶୁଣାଅନି ମାଇଁ। ଏବେ ଭାଇ ଭାଉଜଙ୍କ ବାହାଘର କେମିତି ହବ ସେଇ କଥା ଚିନ୍ତା କର। ଶୁଣ, ମୁଁ ପଣ୍ଡିତକୁ କହିଦେଇଛି, ସିଏ ସନ୍ଧ୍ୟା ଭିତରେ ଆସି ପହଞ୍ଚିବେ। ଆଉ ସମସ୍ତେ ଯାଇ ନିଜ ନିଜ ରୁମରେ ଥାଅ, ସନ୍ଧ୍ୟାକୁ ଖାଲି ଅପେକ୍ଷା କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।